କଅଁସର ପରେ ପାରପୋଷିରେ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଶୁଣିଛନ୍ତି 5ଟି ସଚିବ। ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଆବେଦନ ପତ୍ର 7 ଦିନ ମଧ୍ୟରେ ସମାଧାନ କରାଯିବ। ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯିବ। ଏହାସହ ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ଯୋଗାଇ ଦେଉଥିବା ଅର୍ଥ ସଠିକ୍ ଭାବେ ଓ ସ୍ୱଚ୍ଛତାର ସହ ବିନିଯୋଗ କରିବାକୁ କହିଛନ୍ତି 5ଟି ସଚିବ। ସ୍ୱଚ୍ଛତାର ସହ ଭଲ କାମ କଲେ ଅଧିକ ଅନୁଦାନ ମିଳିବ ବୋଲି ସେ କହିଛନ୍ତି। ଝରାଗୋଗୁଆ ଗ୍ରାମ ପଞ୍ଚାୟତର ବାରଖଣ୍ଡିଆ ଗ୍ରାମରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ 5ଟି ସଚିବ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
କେତେ ଦରଖାସ୍ତ ଦେଇଛନ୍, ଏ ଭିତରେ जो ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍। 25 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ जो ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ପ୍ରାୟ ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠାଇବେ। ଠିକ ହେ, ଆପଣ ଭଲ ଭାବରେ ସେଇଟାକୁ ଖର୍ଚ୍ଚ କରନ୍ତୁ, ସ୍ୱଚ୍ଛତା ସହ ଖର୍ଚ୍ଚ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଗୋଟେ ଘୋଷଣା କରିଛନ୍ତି, ଅନୁମୋଦନ କରିଛନ୍ତି। ସେଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, କୋଉଥିରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ପ୍ରତି ପଞ୍ଚାୟତରେ। ଆଉ ଜଣେ ସେଇଠି କହିଲେ 3 ମାସ ହେଲା ତାଙ୍କର ଲାଇନ ନାହିଁ ବୋଲିକି, ତାଙ୍କେ ଟିକେ ବିଡିଓ କି କିଏ ଯାଇକି ତାଙ୍କ ଗାଁର ନାଁଟା ନୋଟ କରିବେ। ସେ 3 ଯାଆନ୍ତୁ ଜଲ୍ଦି। 3 ମାସ ହେଲା ଲାଇନ ନାହିଁ ବୋଲି କହୁଛନ୍ତି। ମତେ ଦରକାର ମ୍ୟାକ୍ସିମମ୍ 3 ଦିନ ଭିତରେ ଆପଣ ଲାଇନ ଦେବେ ତାଙ୍କୁ, ମତେ ଫୋନ କରିକି କହିବେ। ଠିକ ଅଛି, 3 ଦିନ।
ସବୁ ସମସ୍ୟା ସମାଧାନ କରିବା ପାଇଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବୋଲି ଆମ ଲୋକ ସମସ୍ତେ ଖୁସି ଅଛନ୍ତି।
କ'ଣ ହେଇଥିଲା କେଜାଣି, ଆଉ ଲାଇନ୍ ତ ଥରକେ ଥର ଆସୁଛନ୍ତି ଆଉ କାଟି ଦଉଛନ୍ତି, ଆମେ ଜଣା ନାହିଁ, କିଛି କହିବାର ନାହିଁ।
ଯେହେତୁ ଏଇଟା ଘାଟି ଅଞ୍ଚଳରେ ଅଛି, ଇଆଡ଼େ ବିକାଶର ଧାରା ଟିକେ କମ୍ ପହଞ୍ଚେ। ତେଣୁ ଆମ ଅଞ୍ଚଳକୁ ଆସିକିରି ଆମର ଅଞ୍ଚଳର ଗ୍ରିଭାନ୍ସ ଶୁଣିଥିବାରୁ ଲୟମୁରା ଅଞ୍ଚଳ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି ସାର୍। ସାର୍ ଆସିକି ଆମ ଦୁଃଖ କଥା ବୁଝିକି ଯାଇଛନ୍ତି। ଆଉ ଏତେ କ୍ୟାନ୍ସର ରୋଗୀ ଲାଇନ୍ କଟିଯିବାର ସବୁ ବ୍ୟବସ୍ଥା ବି କରିବେ ସାର୍ କହିଛନ୍ତି। ଏ ଫିଲ୍ଡ ପାଇଁ ବି କଥା ହେଇଛନ୍ତି। ଆମ ଗାଁକୁ ବି ପଟ୍ଟା ପାଇଁ ଆମର ଥିଲା, ସାର୍ କହିବାରୁ ସାର୍ଙ୍କୁ ଜଣେଇବାର ଥିଲା, ଆମେ ଜଣେଇଛୁ, ସାର୍ ବି କହିଛନ୍ତି କରିବୁ।
ପାଣ୍ଡିଆନ ସାର୍କୁ ଆମେ ବହୁତ ଧନ୍ୟବାଦ, ଆଉ ଆମେ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ଆମେ ଆଜ୍ଞା ଆଦିବାସୀ ଲୋକ, ମାଦଲ ନୃତ୍ୟ କରି, ଆମେ ଆଦିବାସୀ ନୃତ୍ୟ କରି ଆଜ୍ଞା ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ ଆଜ୍ଞା।